ମୌସୁମୀ ପ୍ରଭାବରେ ଆଜି ସମଗ୍ର କେନ୍ଦୁଝର ଜିଲ୍ଲାରେ ବର୍ଷା ଲାଗି ରହିଥିବା ଦେଖିବାକୁ ମିଳିଛି। ଦୀର୍ଘଦିନ ହେବ ଗ୍ରୀଷ୍ମ ପ୍ରଭାବରେ ପ୍ରଚଣ୍ଡ ଖରା ସାଙ୍ଗକୁ ଗୁଳୁଗୁଳି ଏତେ ମାତ୍ରାରେ ହୋଇଥିଲା ଯେ ଲୋକମାନେ ଘରୁ ବାହାରିବା କଷ୍ଟକର ହେବା ସହ ନାଇଁ ନଥିବା ହଇରାଣ ହେବାକୁ ପଡୁଥିଲା।
ଚାଲନ୍ତୁ ଚାଲନ୍ତୁ, ବାହାରି ଯାଆନ୍ତୁ।
କିନ୍ତୁ ଗତକାଲିଠାରୁ ପାଗ ମେଘୁଆ ରହିବା ସହ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଥିବାରୁ ଲୋକମାନେ ଖରା ତାତିରୁ ଆଶ୍ୱସ୍ତ ପାଇଛନ୍ତି। ବର୍ଷା ଲାଗି ରହିଥିବାରୁ ଲୋକମାନେ ଗୃହପାଳିତ ପଶୁମାନଙ୍କ ପାଇଁ ଗଛର ଡାଳ ପ୍ରଭୃତି ଦରକାରୀ ଜିନିଷ ଯୋଗାଡ଼ କରି ରଖୁଥିବା ମଧ୍ୟ ଦେଖିବାକୁ ମିଳିଛି।
ନାଁଟା? ଆପଣ ନାଁଟା?
ହରିହର ସାହୁ।
କ'ଣ କହିବା ଯେ ମୌସୁମୀ ବର୍ଷା କେମିତି କ'ଣ?
ଯାହା ହଉ, କାଲିଠାରୁ ମୌସୁମୀ ବର୍ଷା ଆସିବା ଠାରୁ ଟିକେ ଗରମ ପ୍ରଭାବରୁ ଆଜ୍ଞା ଇଏ ହେଇଛୁ, ଶାନ୍ତ ମିଳିଛି, ଚାଷବାସ ଭଲ ମନ୍ଦ ବି କରିପାରିବା।
ହଁ, ମୌସୁମୀ ବର୍ଷାଟା ହେଲା, ଯେଉଁ ଲୋକମାନେ ବହୁତ ହଇରାଣ ହେଉଥିଲେ, ମାନେ ଶୋଇପାରୁନଥିଲେ, ଘନ ଘନ ଲାଇନ୍ କାଟିବା ଭିତରେ ଲୋକ ବି ଶୋଇପାରୁନଥିଲେ, ବହୁତ କଷ୍ଟ ପାଉଥିଲେ କାଳବୈଶାଖୀ ପାଇଁ। ଯାହା ହଉ, ବର୍ଷା ଏଇ କାଲିଠୁ ମୌସୁମୀ ଆସିଲା ପରେ ବର୍ତ୍ତମାନ ଚାଷବାସ ଲୋକଙ୍କର ସମସ୍ତ ଖୁସି ଅଛନ୍ତି।